ଜୟ ଜଗନ୍ନାଥ, ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର। ମୁଁ ବିକ୍ରମ ୟୁଟ୍ୟୁବ୍ ସ୍ୱାଗତ କରୁଛି। ମୁଁ ବିକ୍ରମ, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଯାଉଛି ପାରାଦ୍ୱୀପର ଏକ ବହୁତ ବଢ଼ିଆ ଭିଡ଼ିଓ ଦୃଶ୍ୟ ଆପଣଙ୍କୁ ଦେଖିବାକୁ। ମୁଁ ଆପଣମାନଙ୍କୁ ଦେଖିବା ପାଇଁ ମୋର ଗୋଟିଏ ପ୍ରୟାସ ଯେ ମୁଁ ମୋର ଭାଇ ବନ୍ଧୁ ବା ଦର୍ଶକ ବନ୍ଧୁମାନଙ୍କୁ ପାରାଦ୍ୱୀପକୁ ଆସିବା ଦେଖିବାଟା ବହୁତ ଅସୁବିଧା, କଷ୍ଟ। ତେଣୁ ମୁଁ ସେଥିପାଇଁ ଗୋଟିଏ ଛୋଟ ପ୍ରୟାସ ଦ୍ୱାରା ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମୁଁ ସବୁ ଦେଖାଉଛି। ଆପଣଙ୍କ ପାରାଦ୍ୱୀପ ପୋର୍ଟର ବିଭିନ୍ନ ପ୍ରକାର କାମ ଏବଂ ଜାହାଜ ମୁଁ ଆପଣଙ୍କୁ ସବୁ ଦେଖାଇବା ପାଇଁ ମୋର ଏକ ଏଇ ଛୋଟ ପ୍ରୟାସଟି। ଆପଣ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣ ଦେଖନ୍ତୁ, ଆପଣ ଅନ୍ୟମାନଙ୍କୁ ବି ଦେଖାନ୍ତୁ, କାରଣ ଏଇ ପାରାଦ୍ୱୀପ ପୋର୍ଟରେ ସମସ୍ତେ ଦେଖିବାକୁ ସୁବିଧା ନଥାଏ କି ଆସିପାରନ୍ତିନି। କେବଳ ଏଇ ମୋର ଛୋଟ ପ୍ରୟାସ ଦ୍ୱାରା ହେଉଛି। ମୁଁ କରିବାର ଏଇ ଭିଡ଼ିଓ ସବୁ ମୋତେ ବହୁତ ମୋର ସାଙ୍ଗସାଥି ବନ୍ଧୁମାନଙ୍କ ସକାଶେ ମୁଁ କରିଛି, କାରଣ ସେ ମୋତେ କହିଲେ ଯେ ଆମେ ପାରାଦ୍ୱୀପ ପୋର୍ଟ ଯିବୁ ଦେଖିବା ପାଇଁ। କାରଣ ଏଠି ଆସିଲେ ପାରାଦ୍ୱୀପ ପୋର୍ଟ ଭିତରକୁ ଆଲାଉ ନାହିଁ କି ଆପଣଙ୍କୁ ଦେଖିବା ପାଇଁ କିଛି ସୁବିଧା ହେବନି। ତେଣୁ ମୁଁ ଏକ ଏଇ ଛୋଟ ପ୍ରୟାସ ଦ୍ୱାରା, ଛୋଟ ପ୍ରୟାସରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖିପାରୁଛି, କାହିଁକିନା ସମସ୍ତଙ୍କ ପାଖରେ ଆଜିକାଲି ଛୋଟ ହଉ ବଡ଼ ହଉ ଫୋନ୍ଟି ରହୁଛି, ସ୍ମାର୍ଟଫୋନ୍ ପାଖାପାଖି। ଆପଣ ସେଇଥିରେ ଆପଣଙ୍କ ଏଇ ପାରାଦ୍ୱୀପ ପୋର୍ଟକୁ ସବୁ କିଛି ଦେଖିବା ପାଇଁ ମୋରି ଚ୍ୟାନେଲ୍ ବିକ୍ରମ ୟୁଟ୍ୟୁବ୍ ପାରାଦ୍ୱୀପ, ଆସନ୍ତୁ ଦେଖିବା। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦିଅନ୍ତୁ। ମୋର ବେଲ୍ ସବସ୍କ୍ରାଇବ୍ ଏବଂ ବେଲ୍ ବଟନ୍ ଦେଲେ ଆପଣ ମୋର ଯେଉଁ ଭିଡ଼ିଓ ନୂଆ ନୂଆ ଭିଡ଼ିଓ ବନାଉଛି ପାରାଦ୍ୱୀପ ପୋର୍ଟର, ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଯାଇ ପହଞ୍ଚିବ ଆପଣଙ୍କ ପାଖରେ, ଆପଣ ଦେଖିପାରିବେ। ଚାଲନ୍ତୁ, ମୁଁ ଆଜିର ଭିଡ଼ିଓ ଦେଖାଉଛି ବର୍ତ୍ତମାନ ଦେଖ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଯେଉଁ ଜାହାଜଟି ଆସୁଛି ଆମର ହେଉଛି ଏଇଟା ଇଣ୍ଡିଆ ଜାହାଜ, ମୁମ୍ବାଇ ଜାହାଜ ଆମର ଇଣ୍ଡିଆର। ଏଇ ଜାହାଜଟି ବର୍ତ୍ତମାନ ଏଇଠି ଲାଗିବ। ଏଇ ପଏଣ୍ଟ ଯେଉଁ ଅଛି, ଏଇ ପଏଣ୍ଟରେ ଜାହାଜଟି ଲାଗିବ। ତାକୁ ଦୁଇଟି ଡଗର ବୋଟ୍, ଦୁଇଟି ଡଗର ବୋଟ୍ ଦେଖନ୍ତୁ।
ତାକୁ ସପୋର୍ଟ କରି ଆଣୁଛନ୍ତି, ସେ ମାନେ ତାକୁ ପେଲି ପେଲି ହେଇକି ଆସୁଛି, ସେ ଲାଗିବ, ଆପଣ ଦେଖିବେ। କିନ୍ତୁ ଏଇଟା ବହୁତ ବଢ଼ିଆ ଜିନିଷ। ଦେଖନ୍ତୁ, ଏଇଠି ପାଣି ମଧ୍ୟ କିପରି ଖେଳ ହେଉଛି, ଆପଣ ଦେଖିବେ। ଏଇଠି ମୁଁ ଆପଣଙ୍କୁ ଦେଖେଇବି। ଏଇଠି ମୁଁ ଦେଖାଉଛି ଆପଣଙ୍କୁ ଏଇ ମାନଙ୍କୁ। ଏଇ ବୋଟ୍ ଦୁଇଟି ଦେଖନ୍ତୁ, ସପୋର୍ଟ ପେଲି ପେଲି ହେଇକି କେମିତି ପୁରା କରକୁ ଲଗେଇଦେଲେ ଜାହାଜ ଦୁଇଟା। ଏଇ ଦୁଇଟି ଡଗର ବୋଟ୍ ମାନେ ପେଲିକି ଯେତିକି ସପୋର୍ଟ ଦେଇଛନ୍ତି, ସେ ତା'ର ଅଟୋମେଟିକ୍ ଲାଗିଯିବ। ତେଣୁ ଦେଖନ୍ତୁ, ଏବେ କିଭଳି ପାଣିକି ଏଇ ବୋଟ୍ ଦୁଇଟି ଇଏ କରୁଛନ୍ତି। ଏଇ ବୋଟ୍ ଏଇଟା ହେଉଛି ଆମର ଇଣ୍ଡିଆ ଜାହାଜ ଅଛି, ମାନେ ମୁମ୍ବାଇର। ଦେଖନ୍ତୁ, ଡଗର ଗୋଟେ। ଇଞ୍ଜିନ୍ ଷ୍ଟାର୍ଟ ମଧ୍ୟ ରହୁଛି। ଏ ଲକ୍ଷ୍ୟ କରନ୍ତୁ ପାଣିଟା। ଏ ଜାହାଜଟି ଆସିଛି, ଖାଲି ଜାହାଜଟି କୋଇଲା ନେବା ପାଇଁ, ଚେନ୍ନାଇ ରାଧା ଠାରୁ କୋଇଲା ନେବ। ଇଏ ଯେଉଁ ଛୋଟ ବୋଟ୍ଟି ଆସିଛି, ମାନେ ଜାହାଜରୁ ରସି ନେଇକି ସେ ଉପରେ ଦେବା ପାଇଁ। ଏଇ ଦେଖନ୍ତୁ, ପାଣି କି ଭୟଙ୍କର ମାନେ ଇଏ ହେଉଛି ଜାହାଜର ପାଣି ଏବଂ ଏଇ ଦୁଇଟି ଡଗର ବୋଟ୍ର ପାଣି, ମାନେ ଫ୍ୟାନରେ ପାଣି କିଭଳି ଭୟଙ୍କର ରୂପ ଗର୍ଜୁଛି ଦେଖ।
ଏ ବୋଟ୍ କେମିତି ରସି ନେଇକି ଆସୁଛି ଦେଖିଲେ। ହଇ ହଇ ହଇ। ଏମିତି ରସି ଏଠି ଦିଆହେଉଛି। ଦେଖନ୍ତୁ, ରସି ଅବିକା ଜାହାଜ ବନ୍ଧା ପାଇଁ ଟଣା ହେଉଛି। ଜାହାଜର ମଟର ଯେଉଁ ଅଛି, ରସି ଇଏରେ ସେ ଟଣା ହେଉଛି। ଜାହାଜ କେମିତି ଟାଇଟ୍ ହେଲା ଦେଖନ୍ତୁ, ମାନେ ରସିଟି ଜାହାଜକୁ କେମିତି ବନ୍ଧା ଯାଉଛି ଏହା ଲକ୍ଷ୍ୟ କରିଥାନ୍ତୁ। ଦେଖ, ଗୋଟେ ହେଇଯାଇଛି ରସି ବନ୍ଧା, ପୁଣି ଆଉ ଗୋଟେ ମଧ୍ୟ ବର୍ତ୍ତମାନ ହେବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ରସିଟି ପୁଣି କେମିତି ମଧ୍ୟ ଟଣା ହେଉଛି ବନ୍ଧା ହେବା ପାଇଁ। ଦେଖନ୍ତୁ, ଟାଇଟ୍ ନେଇଗଲା।